6/6 ମାନେ ଆମର ଯେମିତି ଗୋଟେ ଯନ୍ତ୍ରପାତି ଅଛି, ସ୍ନେଲେନ୍ସ ଚାର୍ଟ କିମ୍ବା ଡ୍ରମ୍, ଯାହାକି ଆମେ ୟୁଜ୍ କରୁଛୁ ଆମର ଦୂରଦୃଷ୍ଟିକୁ ଜାଣିବା ପାଇଁ। ବିଭିନ୍ନ ଓପିଡ଼ିରେ, ଆଖି ଓପିଡ଼ିରେ ଆପଣ ଦେଖିପାରୁଥିବେ ତାହା। ସେଇଥିର ତଳ ଲାଇନ୍ଟା, ସେଇଟାକୁ ଆମେ 6 ମାନେ ଆପଣଙ୍କର ପେସେଣ୍ଟ ବସିବ ଆପଣଙ୍କର 6 ମିଟର କିମ୍ବା 20 ଫୁଟ ଡିଷ୍ଟାନ୍ସରେ ବସିବ। ସେ ଯଦି ତଳ ଧାଡ଼ିଟାକୁ ପଢ଼ିପାରୁଛି ସେଇ ଡ୍ରମ୍, ସ୍ନେଲେନ୍ସ ଡ୍ରମ୍ କିମ୍ବା ଚାର୍ଟର, ଆମେ ତାକୁ କହୁଛେ ନର୍ମାଲ୍ ଭିଜନ୍ କିମ୍ବା 6/6 ଇଏ। ମାନେ ଆମର ଗୋଟାଏ ଲୋକ ଯଦି ସେଇ ତଳ ଲାଇନ୍କୁ ପଢ଼ିପାରୁଛି, ଯେଉଁଟାକି ଆମର 6 ବୋଲି ଆମେ ନମ୍ବରରେ ଦେଇଛୁ, ଏଇଟା ଡିଷ୍ଟାନ୍ସ ଅଫ୍ 6 ମିଟର୍ସ କିମ୍ବା 20 ଫିଟ୍, ତାକୁ ଆମେ 6/6 ଭିଜନ୍ କହୁଛୁ। ଦେଖନ୍ତୁ, ସ୍ନେଲେନ୍ସ ଚାର୍ଟ ତ ଦୁଇ ପ୍ରକାର ଥାଏ, କିନ୍ତୁ ବେସିକାଲି ମେନଲି ଆମେ ତାକୁ ଦୂରଦୃଷ୍ଟି ମାପିବା ପାଇଁ କରୁଛୁ, ଯାହା ସ୍ନେଲେନ୍ସ ଡିଷ୍ଟାନ୍ସ ଚାର୍ଟ କୁହାଯାଏ। ସେଇଟା ଗୋଟେ ଷ୍ଟାଣ୍ଡାର୍ଡ଼ ଚାର୍ଟ, ଯେଉଁଟାକି ଜଗତରେ ଚାରିଆଡ଼େ ଫଲୋ କରାଯାଏ। ସେଇଥିରେ ଯେଉଁ ଦୂରଦୃଷ୍ଟିଟାକୁ ଆମେ ଯେଉଁ ସ୍ନେଲେନ୍ସ ଚାର୍ଟ କିମ୍ବା ଡ୍ରମ୍ ମାଧ୍ୟମରେ ଯେଉଁ ଆମେ ରେକର୍ଡ଼ କରୁଛୁ, ସେଇ ମାଧ୍ୟମରେ ଆମେ ଜାଣିପାରୁଛୁ ଯେ ଲୋକର ଦୃଷ୍ଟିଶକ୍ତିଟା ଭଲ ଅଛି କିମ୍ବା ତାକୁ କିଛି ଇଣ୍ଟରଭେନସନ୍ କିମ୍ବା ରିଫ୍ରାକ୍ଟିଭ୍ ଏରର୍ ଅଛି କିମ୍ବା ଚଷମା କି ଅନ୍ୟ କିଛି ଯନ୍ତ୍ରପାତି ଦରକାର ତା'ର ଭିଜନ୍ ବଢ଼ାଇବା ପାଇଁ। 6/6 ଦେଖନ୍ତୁ, 6/6କୁ ଆମେ ଗୋଟେ ନର୍ମାଲ୍ କିମ୍ବା ଷ୍ଟାଣ୍ଡାର୍ଡ଼ ହିସାବରେ ଧରୁଛୁ। ଜଣେ ନର୍ମାଲ୍ ବ୍ୟକ୍ତିର ଭିଜନ୍ 6/6 ରହିବା ଦରକାର। ଯଦି କୌଣସି କାରଣରୁ 6/6 ନାହିଁ, ତା ଆମେ ବିଭିନ୍ନ ପ୍ରକାର ମାଧ୍ୟମରେ ତାକୁ ଚେଷ୍ଟା କରୁ। ଯଦି ଜଣଙ୍କର ଯଦି ଦୃଷ୍ଟିଶକ୍ତିଟା କେବଳ ଭିଜନଟା କମେଇଛି ଆମର ରିଫ୍ରାକ୍ସନ୍ ଯୋଗୁଁ, ତେବେ ଆମେ ତାଙ୍କର ରିଫ୍ରାକ୍ଟିଭ୍ ସବୁ ଡିଫରେଣ୍ଟ ମେଥଡ଼୍ସ ମାଧ୍ୟମରେ ଅଛି ଟ୍ରିଟମେଣ୍ଟ, ଯାହାଦ୍ୱାରା କି ଆମେ 6/6 ଆଣିବାକୁ ଚାହୁଁଛୁ। ତେଣୁ 6/6କୁ ଗୋଟେ ଷ୍ଟାଣ୍ଡାର୍ଡ଼ ହିସାବରେ ଧରାଯାଉଛି। 6/6 ମାନେ ଦେଖନ୍ତୁ, ଉପରେ ଅଛି 6 ବାଇ 6 ହେଉଛି ତଳେ। ଉପରଟା ହେଉଛି ନ୍ୟୁମରେଟର ଯାହା ଆମେ କହୁଛୁ, ତଳଟା ଡିନୋମିନେଟର। ଉପର 6 ମାନେ ଆମେ 6 ମିଟର ଡିଷ୍ଟାନ୍ସରେ ଯେତେବେଳେ ରେକର୍ଡ଼ିଂଟା କରାଯାଉଛି, ମାନେ ପେସେଣ୍ଟ ଆଉ ସ୍ନେଲେନ୍ସ ଡ୍ରମ୍ ମଧ୍ୟରେ 6 ମିଟର ଡିଷ୍ଟାନ୍ସ ଯେଉଁ ଥାଏ, ତାକୁ ଉପର ଭାବରେ 6 ବୋଲି କୁହାଯାଉଛି। ତଳର ହେଉଛି 6 ମାନେ ସେଇଥିରେ ହେଉଛି ଆପଣଙ୍କର ଏଇ ଯେଉଁ ଆଲଫାବେଟ୍ ଯାକ ଆପଣ ଦେଖୁଥିବେ, ବିଭିନ୍ନ ଆଲଫାବେଟ୍ ଯାକ କିମ୍ବା ଯେଉଁ ଚିତ୍ର ଗୁଡ଼ାଏ ଅଛି ସ୍ନେଲେନ୍ସ ଡ୍ରମ୍ କିମ୍ବା ଚାର୍ଟରେ, ସେଇଥିରେ ଆପଣଙ୍କ ଡିଫରେଣ୍ଟ ଡିଷ୍ଟାନ୍ସରେ ସେଇଟା ମାନେ ଧରନ୍ତୁ ତଳ ଧାଡ଼ିରେ ଯେମିତି ବିଭିନ୍ନ ଅକ୍ଷର ଯାକ ଅଛି 6, ସେଇ ଅକ୍ଷରର ମିନିଂ 6 ଦିଆହେଇଛି ଏଥିପାଇଁ ଯେ ଯଦି ଜଣେ ଗୋଟେ ନର୍ମାଲ୍ ଲୋକ ଯଦି 6 ମିଟର ଡିଷ୍ଟାନ୍ସରେ ତାକୁ ଦେଖିବ ତଳ ଧାଡ଼ିର ସବୁ ଆଲଫାବେଟ୍ ଗୁଡ଼ିକୁ, ସେଇଟା ଆମର ହୋଲ୍ ଆଲଫାବେଟ୍ଟା ଗୋଟେ 5 ଡିଗ୍ରୀ କିମ୍ବା ଗୋଟାଏ ଇଣ୍ଡିଭିଜୁଆଲ୍ ବାରଟା 1 ଡିଗ୍ରୀରେ ସେଇଟା ପରିଣତ ହୁଏ। ତ ସେଇଥିପାଇଁ ସେଇଟା 6/6 ମାନେ ଉପରଟା ହେଉଛି ଡିଷ୍ଟାନ୍ସ, ଯାହାକି ଗୋଟେ ପେସେଣ୍ଟ ଆଉ ଡ୍ରମ୍ ମଧ୍ୟରେ ଡିଷ୍ଟାନ୍ସ। ତଳଟା ହେଉଛି ସେଇ ଆଲଫାବେଟ୍ ଯାକ, ଯାହାକି ଆପଣଙ୍କର ତ ସେଇ ବିଭିନ୍ନ ଲାଇନ୍ରେ ବିଭିନ୍ନ ପ୍ରକାର। କିନ୍ତୁ 6ଟା ହେଉଛି ସବୁଠୁ ତଳ ଲାଇନ୍ ଯେଉଁଟା ଆମେ କହୁଛେ, ସେଇଟା ନର୍ମାଲ୍ ପାଇଁ ନିଆଯାଏ। ସେଥିପାଇଁ 6 ବାଇ 6ର ମିନିଂ ହେଉଛି ସେୟା, ଆଉ 6/6 ଯାହାର ଥାଏ ତାକୁ ନର୍ମାଲ୍ ଭିଜନ୍ ବୋଲି କୁହାଯାଏ। 6/6ଟା ହେଉଛି ନର୍ମାଲ୍ ଭିଜନ୍। ଆମେ ଜାଣିପାରୁଛୁ ଯେ ତାର ଆଖି ସମ୍ପୂର୍ଣ୍ଣ ଭାବରେ ଭଲ ଅଛି, ତାର କିଛି ରିଫ୍ରାକ୍ଟିଭ୍ ଅସୁବିଧା ନାହିଁ, ତାର ଭିଜନ୍ ଠିକ୍ ଅଛି, ତାକୁ ଷ୍ଟାଣ୍ଡାର୍ଡ଼ ଭିଜନ୍ ହିସାବରେ ଧରାଯାଉଛି। ଷ୍ଟାଣ୍ଡାର୍ଡ଼ ଭିଜନ୍ ମାନେ ଆପଣ ଦେଖନ୍ତୁ, ଦୈନିକ କାମ କରିବା ପାଇଁ ହେଉ କିମ୍ବା କୌଣସି ଚାକିରି ବାଦରେ କାମ କରିବାକୁ ହେଉ କିମ୍ବା କୌଣସି ଜିନିଷରେ ଆମର 6/6 ଭିଜନ୍ଟା ରହିବା ଅତି ଆବଶ୍ୟକ। ଯଦି କୌଣସି କାରଣରୁ 6/6 ନାହିଁ, ଆମେ ଜାଣିପାରିଲେ ଟେଷ୍ଟ ମାଧ୍ୟମରେ କିମ୍ବା ଆମର କିଛି ଅସୁବିଧା ମାଧ୍ୟମରେ, ଆମେ ଯଥାଶୀଘ୍ର ତାକୁ 6 କୌଣସି ମାଧ୍ୟମରେ, ଗ୍ଲାସ୍, କଣ୍ଟାକ୍ଟ ଲେନ୍ସ, ଯାହା ଯେକୌଣସି ମାଧ୍ୟମରେ 6 ବାଇ ଆଣିବାକୁ, 6 ଆଣିବାକୁ ଚେଷ୍ଟା କରୁଛୁ। ନହେଲେ ସେଇଟା ଆଗକୁ ଯାଇକି ବହୁତ ଦୃଷ୍ଟିଶକ୍ତିଟା କମିଯାଏ, ଆଉ ଯାହାକି କୌଣସି ଟ୍ରିଟମେଣ୍ଟରେ ବି କିଛି ଏତେ ଉପକୃତ ହୁଏନି ପେସେଣ୍ଟ। ଯେକୌଣସି ବଡ଼ି ପାର୍ଟ ପାଇଁ ଦୁଇଟି ଜିନିଷ ଦରକାର, ଗୋଟେ ହେଉଛି ଡାଏଟ୍ ଆଉ ଗୋଟେ ହେଉଛି ଏକ୍ସରସାଇଜ୍। ଡାଏଟ୍ ମାନେ ନିଶ୍ଚିତ ଭାବରେ ଆଖିକୁ ଆପଣଙ୍କର ଗ୍ରୀନ୍ ଭେଜିଟେବୁଲ୍ସ, ପନିପରିବା, ଶାଗ ଯେଉଁ କହୁଛେ, ଫ୍ରୁଟ୍ସ, ମିଲ୍କ, ଏଇସବୁ ହେଉଛି ଗୁଡ୍ ସୋର୍ସ ଅଫ୍ ଭିଟାମିନ୍, ଯାହାକି ଆଖିକି ଦରକାର। ତ ଯଦି ଡାଏଟ୍କୁ କହିବେ, ଆପଣ ଏଇ ଜିନିଷକୁ ଏମ୍ଫାସିସ୍ କରିଲେ ନିଶ୍ଚିତ ଭାବରେ ଆପଣଙ୍କ ଆଖିଟି ଭଲରେ ରହିବ। ଆଜିକାଲି ଏହା ଗୋଟେ ବହୁତ ମୁଖ୍ୟ ଭୂମିକା ହେଇସାରିଲାଣି, ଯେହେତୁ ସମସ୍ତେ ଆଖିଟାକୁ ବହୁତ ଆକ୍ଟିଭଲି ୟୁଜ୍ କରୁଛନ୍ତି ପୂର୍ବ ତୁଳନାରେ। ଏବେ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ ପଳେଇ ଆସିଲାଣି, କମ୍ପ୍ୟୁଟର୍ସ ଆପଣ ଜାଣିଥିବେ, ଇଲେକ୍ଟ୍ରୋନିକ୍ ଡିଭାଇସେସ୍, ମୋବାଇଲ ସବୁ ପଳେଇ ଆସିଲାଣି। ଏହି ମଡ଼ର୍ଣ୍ଣ ୱାର୍ଲଡ଼ ମଡ଼ର୍ଣ୍ଣ ଟେକ୍ନୋଲୋଜି ଦୁନିଆରେ ଆପଣଙ୍କର ଆଖିର ଯତ୍ନ ନେବା ଅତି ଆବଶ୍ୟକ। ଆବଶ୍ୟକ ଇନ୍ the sense କ'ଣ? ଆମେ ଯଦି ଆଖିଟାକୁ ସଫିସିଏଣ୍ଟଲି ୟୁଜ୍ କରୁଛେ, ତାକୁ ସେତିକି ପରିମାଣରେ ତାକୁ ରେଷ୍ଟ ଦେବା ଦରକାର। ରେଷ୍ଟ ମାନେ ଅଧିକା ଶୋଇବା ନାହିଁ, ପିରିୟଡ଼ିକ୍ ରେଷ୍ଟ। ପିରିୟଡ଼ିକ୍ ମାନେ ପ୍ରତି ଘଣ୍ଟା ଦେଢ଼ ଘଣ୍ଟାରେ ଆଖିଟାକୁ ମିନିଟେ 2 ମିନିଟ୍ ଲେଖା ବନ୍ଦ କରିବା ଦରକାର। ଆପଣ ଆଖିଟାକୁ ଯଦି ଖୋଲିକି ବେଶୀ ସମୟ ରଖୁଛନ୍ତି, ଆଖିରେ ନିଶ୍ଚିତ ଗୋଟେ ଡ୍ରାଇ I condition develop କରେ, ଯାହାକି ଆଖି ଉପରେ, ମୁଣ୍ଡ ଉପରେ ପ୍ରେସର୍ ପକାଏ। ଆଉ କିଛି ଦିନ ପରେ ତାହା ଆପଣ ଯେମିତି କହୁଥିଲେ 6/6 ଭିଜନ୍ ଆମର ଆଉ ରହିବ ନାହିଁ, ରିଫ୍ରାକ୍ଟିଭ୍ ଏରର୍ ହେଇକି ଆମେ ବହୁତ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେବୁ।